ଚାରିଟି ଭିନ୍ନ ଏୟାରବେସ୍ରେ ଥିବା 40ଟିରୁ ଅଧିକ ସୈନ୍ୟ ବିମାନକୁ ଧ୍ୱଂସ କରିଛି ୟୁକ୍ରେନ୍। ୟୁକ୍ରେନ୍ର ଏହି ବଡ଼ ଆକ୍ରମଣ ପରେ ରୁଷିଆ କ'ଣ ଚୁପ୍ ରହିବ କି? ଏବେ ରୁଷିଆର ପ୍ରତି ଆକ୍ରମଣ ଉପରେ ମଧ୍ୟ ସମସ୍ତଙ୍କର ପୁରା ବିଶ୍ୱର ନଜର ରହିଛି। ଏହି ଆକ୍ରମଣ ପରେ ରୁଷିଆ ରାଷ୍ଟ୍ରପତି ଜରୁରୀ ବୈଠକ ଡାକିଛନ୍ତି। ଆଉ ଏହି ବୈଠକରୁ ସ୍ପଷ୍ଟ ସୂଚନା ମିଳୁଛି ଯେ ରୁଷିଆ ମଧ୍ୟ ଗୋଟେ ବଡ଼ ଆକ୍ରମଣ କରିବ, ବଡ଼ ପ୍ରତି ଜବାବ ଦେବ ଆଉ ୟୁକ୍ରେନକୁ ବିଲକୁଲ ବି ଛାଡ଼ିବ ନାହିଁ। ଆଉ ଯଦି ସତରେ ବଡ଼ ଆକ୍ରମଣ କରେ ରୁଷିଆ, ତେବେ ଦୁଇ ଦେଶର ଯୁଦ୍ଧ ଆହୁରି ଆଗକୁ ବଢ଼ିବ, ଆହୁରି ତୀବ୍ରତର ହେବ। ରୁଷ ଉପରେ ୟୁକ୍ରେନର ବଡ଼ ଡ୍ରୋନ୍ ଆକ୍ରମଣ ଦେଖି ପୁଟିନ ହୋଇଯାଇଛନ୍ତି ତାଜୁବ। ରୁଷିଆ ଉପରେ ସବୁଠୁ ବଡ଼ ଆଟାକ୍ କରି ପୁରା ବିଶ୍ୱକୁ ବର୍ତ୍ତମାନ ଚମକାଇ ଦେଇଛି ୟୁକ୍ରେନ୍। ଆଉ ରୁଷ ଉପରେ ୟୁକ୍ରେନର ବଡ଼ ଡ୍ରୋନ୍ ଆକ୍ରମଣ ଦେଖିବାକୁ ମିଳିଛି। 117ଟି ଡ୍ରୋନ୍ ଜରିଆରେ 40ଟି ଲଢୁଆ ଯୁଦ୍ଧ ବିମାନ ସହ 5 ଏୟାରବେସ୍ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି ରୁଷିଆରେ, ଯାହା କେହି କେବେ କଳ୍ପନା କରିନଥିଲେ। ୟୁକ୍ରେନ୍ ଏଭଳି କିଛି ଆକ୍ରମଣ ହଠାତ୍ କରିବ ତାହା ରୁଷିଆ ନିଜେ ବି ଅନୁମାନ କରିପାରିନଥିଲା। ତେବେ ଏହି ଆକ୍ରମଣରେ ରୁଷର ପ୍ରାୟ 17,000 କୋଟି ଟଙ୍କାର କ୍ଷତି ହୋଇଥିବା ୟୁକ୍ରେନ୍ ଦାବି କରୁଛି। ଆଉ ପୂର୍ବ ଯୋଜନା ମୁତାବକ ଏହି ବଡ଼ ଆକ୍ରମଣ ହୋଇଥିବା ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ମଧ୍ୟ କହିଛନ୍ତି। ତେବେ ଏ ଅଭିଯାନରେ ମୋଟ 117ଟି ଡ୍ରୋନ୍ ବ୍ୟବହାର କରାଯାଇଥିଲା। ସମାନ ସଂଖ୍ୟକ ଡ୍ରୋନ୍ ଅପରେଟର ମଧ୍ୟ ଏହି ଅଭିଯାନରେ ସାମିଲ ହୋଇଥିଲେ। କୁହାଯାଉଛି ଏହା ୟୁକ୍ରେନ୍ର ଗୋଟେ ଯୋଜନାବଦ୍ଧ ବଡ଼ ଅପରେସନ ଥିଲା। ରଣନୈତିକ କ୍ରୁଜ୍ର 34% ଏୟାରବେସ୍ରେ ନିୟୋଜିତ କ୍ଷେପଣାସ୍ତ୍ର ବାହକଙ୍କୁ ଟାର୍ଗେଟ କରାଯାଇଥିଲା। ଏଠି ମସ୍କୋ ଭିତରେ ପଶି ସ୍ପାଇଡର ୱେବ୍ ଅପରେସନ ଆରମ୍ଭ କରିଛି ଜେଲେନ୍ସ୍କିଙ୍କ ଏହି ଟିମ୍। ଆଉ ୟୁକ୍ରେନ୍ର ଜୋରଦାର ଆଟାକରେ ଥରର ହୋଇଗଲା ରୁଷିଆ। ଆଉ ଏତେ ବଡ଼ ଆକ୍ରମଣକୁ ଦେଖି ନିଜେ ମଧ୍ୟ ତାଜୁବ ହୋଇଯାଇଛନ୍ତି ଭ୍ଲାଦିମିର ପୁଟିନ। ରୁଷର ଚାରିଟି ଭିନ୍ନ ଏୟାରବେସ୍ରେ ଥିବା 40ଟିରୁ ଅଧିକ ସୈନ୍ୟ ବିମାନକୁ ଧ୍ୱଂସ କରିଛି ୟୁକ୍ରେନ୍। ଏଭଳି ଭୟଙ୍କର ସିକ୍ରେଟ ଅପରେସନ ଯାହା ୟୁକ୍ରେନ୍ର ସୁରକ୍ଷା ଏଜେନ୍ସି ମଧ୍ୟ କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଏହି ଆକ୍ରମଣ ଏକ ଟ୍ରକ୍ରୁ କରାଯାଇଥିଲା, ଯେଉଁଥିରେ ଫାଷ୍ଟ ପର୍ସନ ଭ୍ୟୁ ଡ୍ରୋନ୍ ଗୁଡ଼ିକୁ ବ୍ୟବହାର କରାଯାଇଥିଲା। ଏଭଳି ଏକ ଆକ୍ରମଣ ଏତେ ଘାତକ ଥିଲା ଯେ ରୁଷର ରାଜଧାନୀ ମସ୍କୋକୁ ଅନେକ ମାତ୍ରାରେ କ୍ଷତି ହୋଇଥିବା ଦାବି କରିଛି ୟୁକ୍ରେନ୍। ତାହା ରିପୋର୍ଟ ମଧ୍ୟ କହୁଛି ଯେ ଗତ ଦେଢ଼ ବର୍ଷ ଧରି ଖୁବ୍ ସିକ୍ରେଟ ଭାବେ ଏହି ମିଶନ କରାଯାଇଥିଲା, ଏହି ଅପରେସନ ଯୋଜନା କରିଥିଲା ୟୁକ୍ରେନ୍। ଏମିତିକି ଅପରେସନକୁ ୟୁକ୍ରେନ୍ର ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ନଜର ରଖିଥିଲେ। ଅର୍ଥାତ୍ ଆମେ କହିପାରିବା ଇଏ ଗୋଟେ ୟୁକ୍ରେନ୍ର ଏଭଳି ସିକ୍ରେଟ ଅପରେସନ ଥିଲା ଯାହାକୁ ନେଇ ରୁଷିଆ ମଧ୍ୟ ଅନୁମାନ କରିପାରିନଥିଲା। ଏହି ଆକ୍ରମଣ ଏତେ ସିକ୍ରେଟ ରଖାଯାଇଥିଲା ଯେ ପୁରା ଫେଲ୍ ମାରିଥିଲା ରୁଷିଆର ଗୁଇନ୍ଦା ସଂସ୍ଥା। ଆଉ କୁହାଯାଉଛି ଆକ୍ରମଣର ଢେର ପୂର୍ବରୁ ଏହି ଡ୍ରୋନ୍ ଗୁଡ଼ିକ ରୁଷରେ ଗୁପ୍ତ ଭାବେ ପହଞ୍ଚା ଯାଇଥିଲା। ଟ୍ରକ୍ରେ ଲଗାଯାଇଥିବା କାଠ କେବିନ୍ର ଛାତ ତଳେ ଏହି ଡ୍ରୋନ୍ ଗୁଡ଼ିକ ଲୁଚାଇ ରଖାଯାଇଥିଲା। ଆକ୍ରମଣ ସମୟରେ ଟ୍ରକ୍ର ଛାତକୁ ରିମୋଟ ମାଧ୍ୟମରେ ଖୋଲାଗଲା ଆଉ ଡ୍ରୋନ୍ ଗୁଡ଼ିକ ଅଳ୍ପ ଦୂରତାରେ ଉଡ଼ି ରୁଷର ବିମାନଗୁଡ଼ିକୁ ଧ୍ୱଂସ କରିଥିଲା। ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟ ମଧ୍ୟ ଏହି ଆକ୍ରମଣକୁ ସ୍ୱୀକାର କରିଛି। ତେବେ ୟୁକ୍ରେନୀୟ ଡ୍ରୋନ୍ ଦ୍ୱାରା 5ଟି ଏୟାରବେସ୍ ଉପରେ ଆକ୍ରମଣ କରାଯାଇଥିଲା ରୁଷିଆରେ, ଯାହା ରୁଷିଆର ଅନେକ ବିମାନକୁ କ୍ଷତି ପହଞ୍ଚାଯାଇଛି ବୋଲି ରୁଷ ମଧ୍ୟ ନିଜେ ସ୍ୱୀକାର କରୁଛି। ତେବେ ଇସ୍ତାନବୁଲରେ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ପୂର୍ବରୁ ଆମେ ଜାଣିଛେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ମସ୍କୋ ଉପରେ ଚାପ ପକାଇବାକୁ ଏଭଳି ଆକ୍ରମଣ କରାଇଥିବା ଅନୁମାନ କରାଯାଉଛି। କାରଣ ୟା ପୂର୍ବରୁ ଯେଉଁ ଆଲୋଚନା ହୋଇଥିଲା, ହୁଏତ ଆମେ କହିପାରିବା ଦୁଇ ଦେଶ ସହମତି ପ୍ରକାଶ କରିଥିଲେ ଯେ ଯୁଦ୍ଧର ଗୋଟେ ପ୍ରକାର ବିରତି ହେବାର ସମୟ ଆସିଲାଣି ବା ଯୁଦ୍ଧ ବନ୍ଦ ହେବାର ସମୟ ଆସିଲାଣି। କିନ୍ତୁ ଏ ଆକ୍ରମଣ ଆମେ କହିପାରିବା ୟୁକ୍ରେନ ଗୋଟେ ପ୍ରକାର ଚାପ ପକାଉଛି। ଗୋଟେ ପଟେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ବିରତି ପାଇଁ ଆମେରିକା ଚେଷ୍ଟା କରୁଛି, କିନ୍ତୁ ଦୁଇ ଦେଶ ଦୁଇ ପକ୍ଷରେ ଆକ୍ରମଣକୁ ଦିନକୁ ଦିନ ତେଜଉଛନ୍ତି ବା ବଢ଼ାଉଛନ୍ତି। ଏହା ପୂର୍ବରୁ ଆମେ ଦେଖିଛେ ୟୁକ୍ରେନର ଏକ ସେନା ତାଲିମ ଶିବିର ଉପରେ ରୁଷ ଆକ୍ରମଣ କରିଥିଲା, ଯେଉଁଥିରେ 12 ଜଣ ୟୁକ୍ରେନ ସୈନିକଙ୍କର ମୃତ୍ୟୁ ହୋଇଥିଲା, 60ରୁ ଅଧିକ ଆହତ ହୋଇଥିଲେ, ଯାହାକୁ ନେଇ ଆମେ କହିପାରିବା ୟୁକ୍ରେନ ଗୋଟେ ପ୍ରତି ଜବାବ ଦେଇଛି, ପ୍ରତି ଆକ୍ରମଣ କରିଛି। ସୀମାବର୍ତ୍ତୀ ଅଞ୍ଚଳରେ 2 ଦିନ ମଧ୍ୟରେ ଏହା ଦ୍ୱିତୀୟ ପୋଲ ବିସ୍ଫୋରଣ ହୋଇଥିଲା, ଯାହା ପଛରେ ଆମେ କହିପାରିବା ୟୁକ୍ରେନର ମଧ୍ୟ ହାତ ଥିବା ସନ୍ଦେହ କରାଯାଉଛି। କାରଣ ରୁଷିଆରେ ଲଗାତାର ଭାବେ ଦୁଇ ଦୁଇଟି ବଡ଼ ଆକ୍ରମଣ ହେଲା ଏବଂ ଯେଉଁଥିପାଇଁ କି ହୁଏତ ୟା ପଛରେ ମଧ୍ୟ ୟୁକ୍ରେନର ହାତ ଥିବା କୁହାଯାଉଛି। ଗଭର୍ଣ୍ଣର ଆଲେକ୍ଜାଣ୍ଡାର ବୋଗମାଜ ଟେଲିଗ୍ରାମରେ ଘଟଣା ସମ୍ପର୍କରେ ତଥ୍ୟ ଦେଇଛନ୍ତି, ସୂଚନା ଦେଇଛନ୍ତି। ଯୁଦ୍ଧ ସ୍ତରରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି ବୋଲି ମଧ୍ୟ ଗଭର୍ଣ୍ଣର କହିଛନ୍ତି। ବଡ଼ କଥା ହେଉଛି ଏ ଆକ୍ରମଣ ୟୁକ୍ରେନର ଦୀର୍ଘ ଦୂରତା ଆକ୍ରମଣ କ୍ଷମତାର ଏକ ବଡ଼ ପ୍ରମାଣ। ଗୁପ୍ତ ଭାବେ ଡ୍ରୋନ୍ ଗୁଡ଼ିକୁ ରୁଷ ମାଟିରେ ଏୟାରବେସ୍ ଗୁଡ଼ିକ ଟାର୍ଗେଟ କରିଛି ୟୁକ୍ରେନ, ଯାହା ଏବେ ଯୁଦ୍ଧରେ ଏକ ନୂଆ ରଣନୀତିକୁ ଦିଗ ଦେଇଛି।
ଏହା ରୁଷର ସାମରିକ ଶକ୍ତିକୁ ଏକ ବଡ଼ ଧକ୍କା ବି ଦେଇଛି, ଆଉ ଏହାର ପ୍ରଭାବ ଦୀର୍ଘ ସମୟ ପାଇଁ ରୁଷିଆରେ ରହିବ ବୋଲି ଅନୁମାନ ବି କରାଯାଉଛି। କିନ୍ତୁ ବଡ଼ କଥା ହେଲା, ୟୁକ୍ରେନ୍ର ଏହି ବଡ଼ ଆକ୍ରମଣ ପରେ ରୁଷିଆ କ'ଣ ଚୁପ୍ ରହିବ କି? ବିଲକୁଲ ନୁହେଁ, କାରଣ ସମସ୍ତେ ଜାଣିଛନ୍ତି ପୁଟିନ କିଭଳି ପଦକ୍ଷେପ ନିଅନ୍ତି, ପୁଟିନ କେମିତି ପ୍ରତି ଜବାବ ଦିଅନ୍ତି। ଏବେ ରୁଷିଆର ପ୍ରତି ଆକ୍ରମଣ ଉପରେ ମଧ୍ୟ ସମସ୍ତଙ୍କର ପୁରା ବିଶ୍ୱର ନଜର ରହିଛି, କାରଣ ଏହାକୁ ହାଲୁକା ଭାବେ ତ ବିଲକୁଲ ଗ୍ରହଣ କରିନାହାନ୍ତି ପୁଟିନ। ଏହି ଆକ୍ରମଣ ପରେ ରୁଷିଆ ରାଷ୍ଟ୍ରପତି ଜରୁରୀ ବୈଠକ ଡାକିଛନ୍ତି, ଆଉ ଏହି ବୈଠକରୁ ସ୍ପଷ୍ଟ ସୂଚନା ମିଳୁଛି ଯେ ରୁଷିଆ ମଧ୍ୟ ଗୋଟେ ବଡ଼ ଆକ୍ରମଣ କରିବ, ବଡ଼ ପ୍ରତି ଜବାବ ଦେବ, ଆଉ ୟୁକ୍ରେନକୁ ବିଲକୁଲ ବି ଛାଡ଼ିବ ନାହିଁ। ଆଉ ଯଦି ସତରେ ବଡ଼ ଆକ୍ରମଣ କରେ ରୁଷିଆ, ତେବେ ଦୁଇ ଦେଶର ଯୁଦ୍ଧ ଆହୁରି ଆଗକୁ ବଢ଼ିବ, ଆହୁରି ତୀବ୍ରତର ହେବ। ଯେଉଁ ପୁରା ଆମେରିକା ଯେଉଁ ପ୍ରଚେଷ୍ଟା କରୁଛି ଏ ଯୁଦ୍ଧକୁ ବନ୍ଦ କରିବା ପାଇଁ, ହୁଏତ ବର୍ତ୍ତମାନ ସମୟରେ ଆମେ କହିପାରିବା ୟୁକ୍ରେନର ଆକ୍ରମଣ ପରେ ବିଲକୁଲ ବି ବର୍ତ୍ତମାନର ପରିସ୍ଥିତିରେ ଯୁଦ୍ଧ ବନ୍ଦ ହେବାର ସୂଚନା ମିଳୁନାହିଁ। ଅନ୍ୟପଟେ ଏହା ଉପରେ ଆମେରିକାର ଭୂମିକା କ'ଣ ରହିବ, ଡୋନାଲ୍ଡ ଟ୍ରମ୍ପ କ'ଣ ପଦକ୍ଷେପ ନେବେ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। କିନ୍ତୁ ବଡ଼ କଥା ହେଉଛି, ୟୁକ୍ରେନ ଏଭଳି ଆକ୍ରମଣ କରି ଜେଲେନ୍ସ୍କି ଚେତାଇ ଦେଇଛନ୍ତି ରୁଷିଆକୁ ଯେ ଆମେ କୌଣସିଥିରେ ବି କମ୍ ନାହୁଁ, ଯଦି ତୁମେ ଆମକୁ ଆକ୍ରମଣ କରୁଛୁ ଆମେ ପ୍ରତି ଜବାବ ଦେଉଛୁ। କିନ୍ତୁ ଏକଥା ମଧ୍ୟ ପୁରା ବିଶ୍ୱ ଦେଖିଛି, ଯେତେବେଳେ ୟୁକ୍ରେନ ଏଭଳି ବଡ଼ ଆକ୍ରମଣ କଲା, ଦେଢ଼ ବର୍ଷ ଧରି ପ୍ଲାନିଂ କଲା, ତାର ଜବାବ ରୁଷିଆ ମଧ୍ୟ କେମିତି ଦେବ ଏବଂ ଆଗକୁ କ'ଣ ହେଉଛି ତା ଉପରେ ମଧ୍ୟ ପୁରା ବିଶ୍ୱ ନଜର ରଖିଛି। ରୁଷର 4ଟି ଭିନ୍ନ ଏୟାରବେସ୍ରେ ଥିବା 40ଟିରୁ ଅଧିକ ସୈନ୍ୟ ବିମାନକୁ ଧ୍ୱଂସ କରିଛି ୟୁକ୍ରେନ। ୟୁକ୍ରେନର ଏହି ବଡ଼ ଆକ୍ରମଣ ପରେ ରୁଷିଆ କ'ଣ ଚୁପ୍ ରହିବ କି? ଏବେ ରୁଷିଆର ପ୍ରତି ଆକ୍ରମଣ ଉପରେ ମଧ୍ୟ ସମସ୍ତଙ୍କର ପୁରା ବିଶ୍ୱର ନଜର ରହିଛି। ଏହି ଆକ୍ରମଣ ପରେ ରୁଷିଆ ରାଷ୍ଟ୍ରପତି ଜରୁରୀ ବୈଠକ ଡାକିଛନ୍ତି, ଆଉ ଏହି ବୈଠକରୁ ସ୍ପଷ୍ଟ ସୂଚନା ମିଳୁଛି ଯେ ରୁଷିଆ ମଧ୍ୟ ଗୋଟେ ବଡ଼ ଆକ୍ରମଣ କରିବ, ବଡ଼ ପ୍ରତି ଜବାବ ଦେବ, ଆଉ ୟୁକ୍ରେନକୁ ବିଲକୁଲ ବି ଛାଡ଼ିବ ନାହିଁ। ଆଉ ଯଦି ସତରେ ବଡ଼ ଆକ୍ରମଣ କରେ ରୁଷିଆ, ତେବେ ଦୁଇ ଦେଶର ଯୁଦ୍ଧ ଆହୁରି ଆଗକୁ ବଢ଼ିବ, ଆହୁରି ତୀବ୍ରତର ହେବ। ରୁଷ ଉପରେ ୟୁକ୍ରେନର ବଡ଼ ଡ୍ରୋନ୍ ଆକ୍ରମଣ। ଆକ୍ରମଣ ଦେଖି ପୁଟିନ ହୋଇଯାଇଛନ୍ତି ତାଜୁବ। ରୁଷିଆ ଉପରେ ସବୁଠୁ ବଡ଼ ଆଟାକ୍ କରି ପୁରା ବିଶ୍ୱକୁ ବର୍ତ୍ତମାନ ଚମକାଇ ଦେଇଛି ୟୁକ୍ରେନ। ଆଉ ରୁଷ ଉପରେ ୟୁକ୍ରେନର ବଡ଼ ଡ୍ରୋନ୍ ଆକ୍ରମଣ ଦେଖିବାକୁ ମିଳିଛି। 117ଟି ଡ୍ରୋନ୍ ଜରିଆରେ 40ଟି ଲଢୁଆ ଯୁଦ୍ଧ ବିମାନ ସହ 5 ଏୟାରବେସ୍ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି ରୁଷିଆରେ, ଯାହା କେହି କେବେ କଳ୍ପନା କରିନଥିଲେ। ୟୁକ୍ରେନ ଏଭଳି କିଛି ଆକ୍ରମଣ ହଠାତ୍ କରିବ ତାହା ରୁଷିଆ ନିଜେ ବି ଅନୁମାନ କରିପାରିନଥିଲା। ତେବେ ଏହି ଆକ୍ରମଣରେ ରୁଷର ପ୍ରାୟ 17,000 କୋଟି ଟଙ୍କାର କ୍ଷତି ହୋଇଥିବା ୟୁକ୍ରେନ ଦାବି କରୁଛି। ଆଉ ପୂର୍ବ ଯୋଜନା ମୁତାବକ ଏହି ବଡ଼ ଆକ୍ରମଣ ହୋଇଥିବା ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ମଧ୍ୟ କହିଛନ୍ତି। ତେବେ ଏ ଅଭିଯାନରେ ମୋଟ 117ଟି ଡ୍ରୋନ୍ ବ୍ୟବହାର କରାଯାଇଥିଲା। ସମାନ ସଂଖ୍ୟକ ଡ୍ରୋନ୍ ଅପରେଟର ମଧ୍ୟ ଏହି ଅଭିଯାନରେ ସାମିଲ ହୋଇଥିଲେ। କୁହାଯାଉଛି ଏହା ୟୁକ୍ରେନର ଗୋଟେ ଯୋଜନାବଦ୍ଧ ବଡ଼ ଅପରେସନ ଥିଲା। ରଣନୈତିକ କ୍ରୁଜ୍ର 34% ଏୟାରବେସ୍ରେ ନିୟୋଜିତ କ୍ଷେପଣାସ୍ତ୍ର ବାହକଙ୍କୁ ଟାର୍ଗେଟ କରାଯାଇଥିଲା। ଏଠି ମସ୍କୋ ଭିତରେ ପଶି ସ୍ପାଇଡର ୱେବ୍ ଅପରେସନ ଆରମ୍ଭ କରିଛି ଜେଲେନ୍ସ୍କିଙ୍କ ଏହି ଟିମ୍। ଆଉ ୟୁକ୍ରେନର ଜୋରଦାର ଆଟାକରେ ଥରର ହୋଇଗଲା ରୁଷିଆ। ଆଉ ଏତେ ବଡ଼ ଆକ୍ରମଣକୁ ଦେଖି ନିଜେ ମଧ୍ୟ ତାଜୁବ ହୋଇଯାଇଛନ୍ତି ଭ୍ଲାଦିମିର ପୁଟିନ। ରୁଷର 4ଟି ଭିନ୍ନ ଏୟାରବେସ୍ରେ ଥିବା 40ଟିରୁ ଅଧିକ ସୈନ୍ୟ ବିମାନକୁ ଧ୍ୱଂସ କରିଛି ୟୁକ୍ରେନ। ଏଭଳି ଭୟଙ୍କର ସିକ୍ରେଟ ଅପରେସନ ଯାହା ୟୁକ୍ରେନର ସୁରକ୍ଷା ଏଜେନ୍ସି ମଧ୍ୟ କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଏହି ଆକ୍ରମଣ ଏକ ଟ୍ରକରୁ କରାଯାଇଥିଲା, ଯେଉଁଥିରେ ଫାଷ୍ଟ ପର୍ସନ ଭ୍ୟୁ ଡ୍ରୋନ୍ ଗୁଡ଼ିକୁ ବ୍ୟବହାର କରାଯାଇଥିଲା। ଏଭଳି ଏକ ଆକ୍ରମଣ ଏତେ ଘାତକ ଥିଲା ଯେ ରୁଷର ରାଜଧାନୀ ମସ୍କୋକୁ ଅନେକ ମାତ୍ରାରେ କ୍ଷତି ହୋଇଥିବା ଦାବି କରିଛି ୟୁକ୍ରେନ। ତାହା ରିପୋର୍ଟ ମଧ୍ୟ କହୁଛି ଯେ ଗତ ଦେଢ଼ ବର୍ଷ ଧରି ଖୁବ୍ ସିକ୍ରେଟ ଭାବେ ଏ ମିଶନ କରାଯାଇଥିଲା, ଏ ଅପରେସନ ଯୋଜନା କରିଥିଲା ୟୁକ୍ରେନ। ଏମିତିକି ଅପରେସନକୁ ୟୁକ୍ରେନର ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ନଜର ରଖିଥିଲେ। ଅର୍ଥାତ୍ ଆମେ କହିପାରିବା ଇଏ ଗୋଟେ ୟୁକ୍ରେନର ଏଭଳି ସିକ୍ରେଟ ଅପରେସନ ଥିଲା ଯାହାକୁ ନେଇ ରୁଷିଆ ମଧ୍ୟ ଅନୁମାନ କରିପାରିନଥିଲା। ଏହି ଆକ୍ରମଣ ଏତେ ସିକ୍ରେଟ ରଖାଯାଇଥିଲା ଯେ ପୁରା ଫେଲ୍ ମାରିଥିଲା ରୁଷିଆର ଗୁଇନ୍ଦା ସଂସ୍ଥା। ଆଉ କୁହାଯାଉଛି ଆକ୍ରମଣର ଢେର ପୂର୍ବରୁ ଏହି ଡ୍ରୋନ୍ ଗୁଡ଼ିକ ରୁଷରେ ଗୁପ୍ତ ଭାବେ ପହଞ୍ଚା ଯାଇଥିଲା। ଟ୍ରକରେ ଲଗାଯାଇଥିବା କାଠ କେବିନର ଛାତ ତଳେ ଏହି ଡ୍ରୋନ୍ ଗୁଡ଼ିକ ଲୁଚାଇ ରଖାଯାଇଥିଲା। ଆକ୍ରମଣ ସମୟରେ ଟ୍ରକର ଛାତକୁ ରିମୋଟ ମାଧ୍ୟମରେ ଖୋଲାଗଲା, ଆଉ ଡ୍ରୋନ୍ ଗୁଡ଼ିକ ଅଳ୍ପ ଦୂରତାରେ ଉଡ଼ି ରୁଷର ବିମାନଗୁଡ଼ିକୁ ଧ୍ୱଂସ କରିଥିଲା। ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟ ମଧ୍ୟ ଏହି ଆକ୍ରମଣକୁ ସ୍ୱୀକାର କରିଛି।
ତେବେ ୟୁକ୍ରେନୀୟ ଡ୍ରୋନ୍ ଦ୍ୱାରା 5ଟି ଏୟାରବେସ୍ ଉପରେ ଆକ୍ରମଣ କରାଯାଇଥିଲା ରୁଷିଆରେ, ଯାହା ରୁଷିଆର ଅନେକ ବିମାନକୁ କ୍ଷତି ପହଞ୍ଚାଯାଇଛି ବୋଲି ରୁଷ ମଧ୍ୟ ନିଜେ ସ୍ୱୀକାର କରୁଛି। ତେବେ ଇସ୍ତାନବୁଲରେ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ପୂର୍ବରୁ ଆମେ ଜାଣିଛେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ମସ୍କୋ ଉପରେ ଚାପ ପକାଇବାକୁ ଏଭଳି ଆକ୍ରମଣ କରାଇଥିବା ଅନୁମାନ କରାଯାଉଛି। କାରଣ ୟା ପୂର୍ବରୁ ଯେଉଁ ଆଲୋଚନା ହୋଇଥିଲା, ହୁଏତ ଆମେ କହିପାରିବା ଦୁଇ ଦେଶ ସହମତି ପ୍ରକାଶ କରିଥିଲେ ଯେ ଯୁଦ୍ଧର ଗୋଟେ ପ୍ରକାର ବିରତି ହେବାର ସମୟ ଆସିଲାଣି ବା ଯୁଦ୍ଧ ବନ୍ଦ ହେବାର ସମୟ ଆସିଲାଣି। କିନ୍ତୁ ଏ ଆକ୍ରମଣ ଆମେ କହିପାରିବା ୟୁକ୍ରେନ ଗୋଟେ ପ୍ରକାର ଚାପ ପକାଉଛି। ଗୋଟେ ପଟେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ବିରତି ପାଇଁ ଆମେରିକା ଚେଷ୍ଟା କରୁଛି, କିନ୍ତୁ ଦୁଇ ଦେଶ ଦୁଇ ପକ୍ଷରେ ଆକ୍ରମଣକୁ ଦିନକୁ ଦିନ ତେଜଉଛନ୍ତି ବା ବଢ଼ାଉଛନ୍ତି। ଏହା ପୂର୍ବରୁ ଆମେ ଦେଖିଛେ ୟୁକ୍ରେନର ଏକ ସେନା ତାଲିମ ଶିବିର ଉପରେ ରୁଷ ଆକ୍ରମଣ କରିଥିଲା, ଯେଉଁଥିରେ 12 ଜଣ ୟୁକ୍ରେନ ସୈନିକଙ୍କର ମୃତ୍ୟୁ ହୋଇଥିଲା, 60ରୁ ଅଧିକ ଆହତ ହୋଇଥିଲେ, ଯାହାକୁ ନେଇ ଆମେ କହିପାରିବା ୟୁକ୍ରେନ ଗୋଟେ ପ୍ରତି ଜବାବ ଦେଇଛି, ପ୍ରତି ଆକ୍ରମଣ କରିଛି। ସୀମାବର୍ତ୍ତୀ ଅଞ୍ଚଳରେ 2 ଦିନ ମଧ୍ୟରେ ଏହା ଦ୍ୱିତୀୟ ପୋଲ ବିସ୍ଫୋରଣ ହୋଇଥିଲା, ଯାହା ପଛରେ ଆମେ କହିପାରିବା ୟୁକ୍ରେନର ମଧ୍ୟ ହାତ ଥିବା ସନ୍ଦେହ କରାଯାଉଛି। କାରଣ ରୁଷିଆରେ ଲଗାତାର ଭାବେ ଦୁଇ ଦୁଇଟି ବଡ଼ ଆକ୍ରମଣ ହେଲା ଏବଂ ଯେଉଁଥିପାଇଁ କି ହୁଏତ ୟା ପଛରେ ମଧ୍ୟ ୟୁକ୍ରେନର ହାତ ଥିବା କୁହାଯାଉଛି। ଗଭର୍ଣ୍ଣର ଆଲେକ୍ଜାଣ୍ଡାର ବୋଗମାଜ ଟେଲିଗ୍ରାମରେ ଘଟଣା ସମ୍ପର୍କରେ ତଥ୍ୟ ଦେଇଛନ୍ତି, ସୂଚନା ଦେଇଛନ୍ତି। ଯୁଦ୍ଧ ସ୍ତରରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି ବୋଲି ମଧ୍ୟ ଗଭର୍ଣ୍ଣର କହିଛନ୍ତି। ବଡ଼ କଥା ହେଉଛି ଏ ଆକ୍ରମଣ ୟୁକ୍ରେନର ଦୀର୍ଘ ଦୂରତା ଆକ୍ରମଣ କ୍ଷମତାର ଏକ ବଡ଼ ପ୍ରମାଣ। ଗୁପ୍ତ ଭାବେ ଡ୍ରୋନ୍ ଗୁଡ଼ିକୁ ରୁଷ ମାଟିରେ ଏୟାରବେସ୍ ଗୁଡ଼ିକ ଟାର୍ଗେଟ କରିଛି ୟୁକ୍ରେନ, ଯାହା ଏବେ ଯୁଦ୍ଧରେ ଏକ ନୂଆ ରଣନୀତିକୁ ଦିଗ ଦେଇଛି। ଏହା ରୁଷର ସାମରିକ ଶକ୍ତିକୁ ଏକ ବଡ଼ ଧକ୍କା ବି ଦେଇଛି, ଆଉ ଏହାର ପ୍ରଭାବ ଦୀର୍ଘ ସମୟ ପାଇଁ ରୁଷିଆରେ ରହିବ ବୋଲି ଅନୁମାନ ବି କରାଯାଉଛି। କିନ୍ତୁ ବଡ଼ କଥା ହେଲା ୟୁକ୍ରେନର ଏହି ବଡ଼ ଆକ୍ରମଣ ପରେ ରୁଷିଆ କ'ଣ ଚୁପ୍ ରହିବ କି? ବିଲକୁଲ ନୁହେଁ। କାରଣ ସମସ୍ତେ ଜାଣିଛନ୍ତି ପୁଟିନ କିଭଳି ପଦକ୍ଷେପ ନିଅନ୍ତି, ପୁଟିନ କେମିତି ପ୍ରତି ଜବାବ ଦିଅନ୍ତି। ଏବେ ରୁଷିଆର ପ୍ରତି ଆକ୍ରମଣ ଉପରେ ମଧ୍ୟ ସମସ୍ତଙ୍କର ପୁରା ବିଶ୍ୱର ନଜର ରହିଛି, କାରଣ ଏହାକୁ ହାଲୁକା ଭାବେ ତ ବିଲକୁଲ ଗ୍ରହଣ କରିନାହାନ୍ତି ପୁଟିନ। ଏହି ଆକ୍ରମଣ ପରେ ରୁଷିଆ ରାଷ୍ଟ୍ରପତି ଜରୁରୀ ବୈଠକ ଡାକିଛନ୍ତି, ଆଉ ଏହି ବୈଠକରୁ ସ୍ପଷ୍ଟ ସୂଚନା ମିଳୁଛି ଯେ ରୁଷିଆ ମଧ୍ୟ ଗୋଟେ ବଡ଼ ଆକ୍ରମଣ କରିବ, ବଡ଼ ପ୍ରତି ଜବାବ ଦେବ, ଆଉ ୟୁକ୍ରେନକୁ ବିଲକୁଲ ବି ଛାଡ଼ିବ ନାହିଁ। ଆଉ ଯଦି ସତରେ ବଡ଼ ଆକ୍ରମଣ କରେ ରୁଷିଆ, ତେବେ ଦୁଇ ଦେଶର ଯୁଦ୍ଧ ଆହୁରି ଆଗକୁ ବଢ଼ିବ, ଆହୁରି ତୀବ୍ରତର ହେବ। ଯେଉଁ ପୁରା ଆମେରିକା ଯେଉଁ ପ୍ରଚେଷ୍ଟା କରୁଛି ଏ ଯୁଦ୍ଧକୁ ବନ୍ଦ କରିବା ପାଇଁ, ହୁଏତ ବର୍ତ୍ତମାନ ସମୟରେ ଆମେ କହିପାରିବା ୟୁକ୍ରେନର ଆକ୍ରମଣ ପରେ ବିଲକୁଲ ବି ବର୍ତ୍ତମାନର ପରିସ୍ଥିତିରେ ଯୁଦ୍ଧ ବନ୍ଦ ହେବାର ସୂଚନା ମିଳୁନାହିଁ। ଅନ୍ୟପଟେ ଏହା ଉପରେ ଆମେରିକାର ଭୂମିକା କ'ଣ ରହିବ, ଡୋନାଲ୍ଡ ଟ୍ରମ୍ପ କ'ଣ ପଦକ୍ଷେପ ନେବେ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। କିନ୍ତୁ ବଡ଼ କଥା ହେଉଛି ୟୁକ୍ରେନ ଏଭଳି ଆକ୍ରମଣ କରି ଜେଲେନ୍ସ୍କି ଚେତାଇ ଦେଇଛନ୍ତି ରୁଷିଆକୁ ଯେ ଆମେ କୌଣସିଥିରେ ବି କମ୍ ନାହୁଁ, ଯଦି ତୁମେ ଆମକୁ ଆକ୍ରମଣ କରୁଛୁ ଆମେ ପ୍ରତି ଜବାବ ଦେଉଛୁ। କିନ୍ତୁ ଏକଥା ମଧ୍ୟ ପୁରା ବିଶ୍ୱ ଦେଖିଛି, ଯେତେବେଳେ ୟୁକ୍ରେନ ଏଭଳି ବଡ଼ ଆକ୍ରମଣ କଲା, 1.5 ବର୍ଷ ଧରି ପ୍ଲାନିଂ କଲା, ତାର ଜବାବ ରୁଷିଆ ମଧ୍ୟ କେମିତି ଦେବ ଏବଂ ଆଗକୁ କ'ଣ ହେଉଛି ତା ଉପରେ ମଧ୍ୟ ପୁରା ବିଶ୍ୱ ନଜର ରଖିଛି।